ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନର ଟେକ୍ନିକ୍ ବିଶ୍ଳେଷଣର ଆଉ ଗୋଟିଏ ଅଧ୍ୟାୟକୁ ସ୍ୱାଗତ। ହଁ ଭିଉଅର୍ସ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଆମ ଭିଡ଼ିଓର ନୋଟିଫିକେସନ୍। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର, ଯେଉଁମାନଙ୍କର ଏପର୍ଯ୍ୟନ୍ତ କଲେଜ ଖୋଲିନି, ସେମାନଙ୍କର କଲେଜ କେବେ ସୁଦ୍ଧା ଖୋଲିଯିବ। ତା ସହିତ ମଧ୍ୟ ଆଜି ଆଲୋଚନା କରିବା ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି, ଯେମିତିକି ଆଇଟିଆଇ, ଡିପ୍ଲୋମା, ଇଞ୍ଜିନିୟରିଂ, ଏ ସମସ୍ତ କଲେଜ ମଧ୍ୟ କେବେ ସୁଦ୍ଧା ଖୋଲିବ। ଆଜି ସକାଳେ ଆମେ ଗୋଟେ ପୋଲ୍ କରିଥିଲୁ, ଯେଉଁ ପୋଲ୍ରେ ମଧ୍ୟ ପଚାରିଥିଲୁ ଯେ କି ଯେତେ ଗୁଡ଼ିଏ ଟେକ୍ନିକାଲ କଲେଜ ଅଛି, ସେଗୁଡ଼ିକ କେବେ ଖୋଲିବ, ସେ ବିଷୟରେ ଯଦି ଆପଣ ସ୍ପେଶାଲ ଭିଡ଼ିଓ ଚାହୁଁଛନ୍ତି, ତାହେଲେ ଭୋଟ୍ କରନ୍ତୁ। ତାର ଭୋଟ୍ ପ୍ରତିଶତ ଏତେ କମ୍ ଥିଲା ଯେ ସେଥିପାଇଁ ଆମେ ସ୍ପେଶାଲ ଭିଡ଼ିଓ ସେମାନଙ୍କ ପାଇଁ ବନେଇ ପାରୁନୁ, ସରି। ତଥାପି ମୁଁ ସେଥିପାଇଁ ଏଇ ଭିଡ଼ିଓ ସହିତ ସେମାନଙ୍କୁ ମର୍ଜ କରିବା ପାଇଁ ଚେଷ୍ଟା କରିଛି। ଆପଣମାନେ ମଧ୍ୟ ଜାଣିପାରିବେ ଆପଣଙ୍କର କଲେଜ କେବେ ସୁଦ୍ଧା ଖୋଲିଯିବ। ହଁ ଭିଉଅର୍ସ, ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓକୁ। ତା ପୂର୍ବରୁ ଆହୁରି ଥରେ ମୁଁ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ ଆଗେ କରନ୍ତୁ। ଆପଣମାନେ ପୁରା ଭୁଲି ଯାଉଛନ୍ତି ଲାଇକ୍ କରିବା ପାଇଁ। ଆପଣମାନଙ୍କର ଲାଇକ୍ ହିଁ ମୋତେ ଇନ୍ସପାୟାର କରିଥାଏ ଏଇଭଳି ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ପୂର୍ବ ଟେକ୍ନିକ୍ ବିଶ୍ଳେଷଣରେ ମୁଁ ଗୋଟିଏ କଥା କହିଥିଲି ଯେ କି ୟୁଜି ଏବଂ ପିଜି ପିଲାମାନଙ୍କର, ଯେଉଁ ଫାର୍ଷ୍ଟ ଇୟର ପିଲା ଅଛନ୍ତି, ସେମାନଙ୍କର କଲେଜ ଖୋଲିବାକୁ ଯାଉଛି ସେପ୍ଟେମ୍ବର 13 ତାରିଖରେ, ଯେଉଁଟାକି ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ସେପ୍ଟେମ୍ବର 13ରେ ଖୋଲିବ ବୋଲି ମୁଁ କହିଥିଲି ଯେ କାହିଁକି, ତାର ମଧ୍ୟ ରିଜନ୍ ଦେଇଥିଲି। କିନ୍ତୁ ବର୍ତ୍ତମାନ ଯେଉଁ ଡେଭଲପମେଣ୍ଟ ହେଇଛି, କ'ଣ ହେଇଛି ନା ଗତ 21 ତାରିଖ, ଅର୍ଥାତ୍ ଏଇ ଅଗଷ୍ଟ ମାସର 21 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ଶିକ୍ଷା ବିଭାଗ ସହିତ ବୈଠକ ନେଇଥିଲେ। ଏହି ବୈଠକ ଯେତେବେଳେ ସରିଲା, ତାପରେ ଉଚ୍ଚଶିକ୍ଷା ବିଭାଗର ସଚିବ ଶ୍ରୀଯୁକ୍ତ ଶାଶ୍ୱତ ମିଶ୍ର ବାହାରକୁ ଆସିକି ସେ ପ୍ରକାଶ କଲେ ଯେ ବୈଠକରେ କ'ଣ କ'ଣ ଘଟିଲା। ବହୁତ କଥା ତ ଘଟିଲା, ଛାଡ଼ନ୍ତୁ, ଆମର ତା ଉପରେ ନଜର ନେଇ ଆମର ମୁଖ୍ୟ ଜିନିଷ ଯେ କି ଆମର କଲେଜ ଖୋଲିବାକୁ ନେଇକି କ'ଣ ଘଟିଲା, ସେ ବିଷୟରେ ଦେଖନ୍ତୁ। ସେ କହିଲେ ଯେ କି ଆମର ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କି ୟୁଜି ପିଜିର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କର ଯେମିତି ଆପଣମାନେ କ୍ଲାସ୍ ଆରମ୍ଭ କରିଛନ୍ତି, ସେମାନଙ୍କର କ୍ଲାସ୍ ଆରମ୍ଭ ହେଇଯାଇଛି, ପାଠପଢ଼ା ଚାଲିଛି, ଫିଜିକାଲ କ୍ଲାସ୍, ଠିକ୍ ସେମିତି ୟୁଜି ପିଜିର ଅନ୍ୟ ଇୟରର ପିଲାମାନଙ୍କର ମଧ୍ୟ ଆପଣ କ୍ଲାସ୍ ଯଥାଶୀଘ୍ର ଆରମ୍ଭ କରିଦିଅନ୍ତୁ। ପିଲାମାନଙ୍କର 2ଟା ଶିକ୍ଷାବର୍ଷ ଅଲରେଡ଼ି ବହୁତ ଭାବରେ ପ୍ରଭାବିତ ହୋଇଛି, ଏ କଥା ମନ୍ତ୍ରୀ କହିଛନ୍ତି। ଆଉ କ'ଣ କହିଛନ୍ତି? ଆହୁରି କହିଛନ୍ତି ଯେ ଉଚ୍ଚ ଶିକ୍ଷାର ଅଂଶୀଦାରମାନଙ୍କର ସମ୍ପୂର୍ଣ୍ଣ ଟୀକାକରଣ ଶେଷ କରି ପାଠପଢ଼ା ଆରମ୍ଭ କରିବା ପାଇଁ। ଅଂଶୀଦାର ଅର୍ଥାତ୍ ସେ ଯେଉଁ କଲେଜର ଷ୍ଟାଫ୍ ହୁଅନ୍ତୁ ବା ଲେକ୍ଚରର ହୁଅନ୍ତୁ, ପିଲାମାନଙ୍କ କଥା ବି ଆମେ ନେଇପାରିବା, ସେମାନଙ୍କର ଟୀକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମେ ସବୁ କଥାକୁ ସାଇଡ୍ କରିଦେବା, ଗୋଟିଏ ଜିନିଷକୁ ଦେଖିବା ଯେ କେନ୍ଦ୍ର ମନ୍ତ୍ରୀ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସେ ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନଙ୍କର ଯଥାଶୀଘ୍ର ଆପଣ ଫିଜିକାଲ କ୍ଲାସ୍ ଆରମ୍ଭ କରନ୍ତୁ। ଅର୍ଥାତ୍ ଯଥାଶୀଘ୍ର ଅର୍ଥାତ୍ ହେଉଛି ଆମେ ଏଇଆ ଭାବିପାରିବା one week, maximum to maximum 15 days। ଇଏ ହେଉଛି ଗୋଟେ ହେଲା ଯଥାଶୀଘ୍ରର ଅର୍ଥ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆମର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସିଏ ହେଉଛନ୍ତି ବିଜେପି ଦଳର ଏବଂ ଆମ ରାଜ୍ୟରେ ଯେଉଁ ସରକାର ଅଛି, ସିଏ ହେଉଛି ବିଜେଡି ସରକାର। ତେଣୁ ବିଜେଡି ସରକାର ଚାହିଁବ ଯେ କି ଆମେ କ୍ରେଡିଟ୍ ନେବା ଦରକାର, ଯେ କି ଆମେ ପିଲାମାନଙ୍କର କଲେଜ ଖୋଲେଇଲୁ। ସେଠି ଅନ୍ୟ କିଏ କ୍ରେଡିଟ୍ ନେଇଯିବ, ସେଟାକୁ ସେମାନେ ପସନ୍ଦ କରିବେନି। ତେଣୁ ସେ ଦୃଷ୍ଟିରୁ କ'ଣ ହେବ ନା ବର୍ତ୍ତମାନ ଆମର ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ବାବୁଙ୍କୁ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ ନା ଗୋଟେ ବାଲାନ୍ସ ଡେଟ୍ ବାହାର କରିବାକୁ ପଡ଼ିବ, ଏମିତିକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବି ଇଜ୍ଜତ ରହିବ, ଏପଟରେ ରାଜ୍ୟରେ ଯେଉଁ ସରକାର ଅଛନ୍ତି ତାଙ୍କର ବି କ୍ରେଡିଟ୍ ରହିବ, ହଁ, ଆମେ ପିଲାମାନଙ୍କର କଲେଜ ଖୋଲେଇଲୁ। ତେଣୁ ଏଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଆଗାମୀ 7 ଦିନ ଭିତରେ ଆପଣମାନଙ୍କର କଲେଜ ଖୋଲୁ ନାହିଁ। ଅର୍ଥାତ୍ ଆଜି ଯଦି 23 ତାରିଖ, ତାହେଲେ ଆମେ ଜାଣିପାରୁଛନ୍ତି ଯେ ଏଇ 7 ଦିନ ଅର୍ଥାତ୍ ଏଇ ମାସଟା ପୁରା କମ୍ପ୍ଲିଟ୍ କରିଦିଅନ୍ତୁ, ଅଗଷ୍ଟ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ମୁଁ ଆଉ ଗୋଟିଏ ପଏଣ୍ଟ ରଖିବି ଯେ କି ଅଗଷ୍ଟ 31 ତାରିଖ 4ଟାରୁ 5ଟା ଭିତରେ ଆମର କରୋନା ଗାଇଡ଼ଲାଇନ୍ସ ଆସିବ ସେପ୍ଟେମ୍ବର ମାସ ପାଇଁ। ସେ ଗାଇଡ଼ଲାଇନ୍ସରେ ମଧ୍ୟ ରହିବ ଯେ କି ଆପଣମାନଙ୍କର କଲେଜ ଖୋଲୁଛି କି ନାହିଁ, ତା ବିଷୟରେ ସେ ଜିନିଷଟା ବି ରହିବ। ତାପରେ ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଉଚ୍ଚଶିକ୍ଷା ବିଭାଗରୁ କେହି ଜଣେ କେହି କହିବେ, ମନ୍ତ୍ରୀ ହୁଅନ୍ତୁ ବା ଶାଶ୍ୱତ ବାବୁ ହୁଅନ୍ତୁ, ଇଏ କହିବେ କ'ଣ ନା ଆମେ ଯଥାଶୀଘ୍ର ମିଟିଂ କରିବୁ, ମିଟିଂ କରିକି ନିଷ୍ପତ୍ତି ନେବୁ ପିଲାମାନଙ୍କର କଲେଜ କେବେ ସୁଦ୍ଧା ଖୋଲିବ, ଯେହେତୁ କରୋନା ଗାଇଡ଼ଲାଇନ୍ସରେ ଆପ୍ରୁଭ୍ ମିଳିଯାଇଛି। ଆଚ୍ଛା, ଇଏ ହବ କୋଉ ଦିନର କଥା ନା 1 ତାରିଖର କଥା। ପୁଣି ଦେଖନ୍ତୁ, ମିଟିଂ ବସିବ 2 ତାରିଖରେ। ତେଣୁ 2 ତାରିଖରେ ଯଦି ବସିବ, ଓବିୟସଲି ସେମାନେ ମ୍ୟାକ୍ସିମମ୍ 7 ଡେଜ୍ ହାତରେ ରଖିବେ।
ତାହେଲେ ଯଦି ହାତରେ 7 ଡେଜ୍ ରଖନ୍ତି, ତାମାନେ ହିସାବ କରିକି ଚାଲନ୍ତୁ, ସେ 9-10 ତାରିଖ ହେଇଯାଉଛି। ମୁଁ ଆପଣମାନଙ୍କୁ କହିଥିଲି ଗଣେଶ ପୂଜା ପଡ଼ିଯାଉଛି, ତାପରେ ମଧ୍ୟ ନୂଆଖାଇ ପଡ଼ିଯାଉଛି, ରବିବାର ପଡ଼ିଯାଉଛି, ତାହେଲେ 13 ତାରିଖ ହେଇଯାଉଛି ଖୋଲିବା ପାଇଁ। କିନ୍ତୁ ଏଇଠି ମଧ୍ୟ ଗୋଟେ ପସିବିଲିଟି ଅଛି ଯେ ଏଇଆ କ'ଣ ନା, ଯେହେତୁ ମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଲେଣି, ତାଙ୍କ ନିର୍ଦ୍ଦେଶକୁ ମଧ୍ୟ ସେମାନଙ୍କୁ ପାଳନ କରିବାକୁ ପଡ଼ିବ। ସେମାନେ ବାଧ୍ୟ ଯଦିଓ ନୁହନ୍ତି, କିନ୍ତୁ ପାଳନ କରିବା ଉଚିତ। କାହିଁକି ନା ଆପଣ ମଧ୍ୟ ଏଇଠି ମୁଁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି ଯେ କି ତାଙ୍କର ଉଚ୍ଚଶିକ୍ଷା ବିଭାଗର ବହୁତ ପଇସା କେନ୍ଦ୍ର ସରକାରଙ୍କ ପାଖରୁ ବାକି ଥିଲା, ତାକୁ ମଧ୍ୟ ସେଇଠି କେନ୍ଦ୍ରମନ୍ତ୍ରୀ ବସି ବସିକି ଫୋନ୍ କରିକି ଆପ୍ରୁଭ୍ କରିଦେଇଛନ୍ତି। ତେଣୁ ତାଙ୍କୁ ଟଙ୍କା ପୁଳାଏ ମିଳିଯାଇଛି। ତେଣୁ ସେ ନିହାତି ଚାହିଁବେ ମନ୍ତ୍ରୀଙ୍କର ଇଜ୍ଜତ ରହୁ। ତେଣୁ ପ୍ରାୟ ସେମାନେ ଆଉ ଏତେ ଡେରି କରିବେନି। ଯେମିତି 31 ତାରିଖ ସେପ୍ଟେମ୍ବର ରାତି ସୁଦ୍ଧା ଡିକ୍ଲେୟାର ହେଇଯିବ, କରୋନା ଗାଇଡ଼ଲାଇନ୍ସ ଆସିଯିବ, ଇମିଡ଼ିଏଟ୍ ସେମାନେ ମୁଁ ଭାବୁଛି ଆଗରୁ ସବୁ ପ୍ଲାନିଂ କରିଦେଇଥିବେ। ତାଙ୍କର ମିଟିଂ ଏବେ ଚାଲିବ। ଏ ୱିକ୍ରେ ସେମାନେ ଡେଟ୍ ଅଲରେଡ଼ି ନିଜ ଭିତରେ ଫାଇନାଲ୍ କରିଦେଇଥିବେ। ଯେମିତି 31 ତାରିଖ ସନ୍ଧ୍ୟା ସୁଦ୍ଧା କରୋନା ଗାଇଡ଼ଲାଇନ୍ ସେପ୍ଟେମ୍ବର ମାସ ପାଇଁ ଆସିଯିବ, ସେଥିରେ ଆପଣମାନଙ୍କ ପାଇଁ ଭଲ ଖୁସି ଖବର ଆସିଥିବ। ସେମାନେ ଇମିଡ଼ିଏଟଲି ତାପରେ ମିଟିଂ କରିବେ। ମିଟିଂ କରିକି ମୁଁ ଭାବୁଛି ସେଇ 2ରୁ 5 ତାରିଖ ମଧ୍ୟରେ ଆପଣମାନଙ୍କର କଲେଜ ଖୋଲିଯିବ। ସେଥିପାଇଁ ମୁଁ କହିବି, ଯଦି 13 ତାରିଖ ପୂର୍ବରୁ କଲେଜ ଖୋଲେ, ତାହେଲେ ସେ ଡେଟ୍ଟି ହେବ ଆପଣଙ୍କର 5 ତାରିଖ। ଏଇଠି ମଧ୍ୟ ମୁଁ କହି ରଖୁଛି, ଦେଖନ୍ତୁ, ମୁଁ କୌଣସି ଡିସିସନ୍ ମେକିଂ ପ୍ରୋସେସରେ ନାହିଁ। ଆମକୁ ଯେଉଁ ସୋର୍ସରୁ ସବୁ ବିଭିନ୍ନ ପ୍ରକାର ଖବର ମିଳେ, ତାହାକୁ ବିଶ୍ଳେଷଣ କରି ଏବଂ ଆମର ଏକ୍ସପିରିଏନ୍ସକୁ ଲଗେଇ ଆମେ ଗୋଟିଏ ବିଶ୍ଳେଷଣ ଆପଣଙ୍କ ସାମ୍ନାରେ ରଖିଥାଉ, ଯାହାକି ପ୍ରାୟ ସମୟରେ ମ୍ୟାକ୍ସିମମ୍ 90% ଆଣ୍ଡ ଏବଭ ଆଜି ପର୍ଯ୍ୟନ୍ତ ଆମର ବିଶ୍ଳେଷଣ ସଠିକ୍ ହେଇଛି। ଆପଣମାନେ ମଧ୍ୟ ଜାଣିଥିବେ, ମୁଁ ଆପଣମାନଙ୍କୁ କହିଥିଲି ଯେ କି 16 ତାରିଖରେ କଲେଜ ଖୋଲିବ, ଯାହାକି 16 ତାରିଖରେ ହିଁ ଖୋଲିଥିଲା। ଏମିତି ବହୁତ କିଛି ଅଛି ଏକ୍ଜାମ୍ପଲ୍ ମୋ ସାମ୍ନାରେ, କିନ୍ତୁ ମୁଁ ଜଷ୍ଟ ଗୋଟିଏ ଏକ୍ଜାମ୍ପଲ୍ ରଖିଲି। ଏବେ ଦେଖନ୍ତୁ, ଯେଉଁମାନେ ଟେକ୍ନିକାଲ ପିଲା ଅଛନ୍ତି, ସେମାନଙ୍କ ପାଇଁ ମୁଁ କହିବା ପାଇଁ ଚାହିଁବି ଯେ କି ଆପଣମାନଙ୍କର ଫାଇନାଲ ଇୟର ପିଲାଙ୍କର 9 ତାରିଖରୁ କ୍ଲାସ୍ ଆରମ୍ଭ ହୋଇଛି। ତେଣୁ ସରକାରଙ୍କର ମୁଖ୍ୟ କାମ ହେଉଛି 21 ଦିନ ଅବଜରଭେସନ୍ କରିବେ ଯେ କରୋନା ଫରୋନା ବ୍ୟାପୁଛି କି ନାହିଁ। ତେଣୁ କୌଣସି ସେ ପ୍ରକାର ନ୍ୟୁଜ୍ କିଛି ଆସିନି ଇଞ୍ଜିନିୟରିଂ କୌଣସି କଲେଜରୁ। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କର ବହୁତ ଭଲ ନ୍ୟୁଜ୍ ଆସିବାର ଅଛି ଏଇଆ ଯେ କି ଆପଣମାନଙ୍କର ଯଦି ହିସାବ କରିକି ଦେଖିବେ, 9ରୁ 21 ଅର୍ଥାତ୍ 30 ତାରିଖ ହେଇଯାଉଛି। ଅଗଷ୍ଟ ମାସ କମ୍ପ୍ଲିଟ୍ ହେଇଯାଉଛି 31 ତାରିଖ ସୁଦ୍ଧା। ତେଣୁ ଅଗଷ୍ଟ ମାସକୁ ଛାଡ଼ନ୍ତୁ, 31 ତାରିଖରେ ମଧ୍ୟ ଆମର କରୋନା ଗାଇଡ଼ଲାଇନ୍ସ ନୂଆ ଆସିବାର ଅଛି। ତେଣୁ ସେ ଦୃଷ୍ଟିରୁ ବୈଷୟିକ ଶିକ୍ଷା ଓ ଦକ୍ଷତା ବିଭାଗ ଯେମିତି କରୋନାର ଗାଇଡ଼ଲାଇନ୍ସ ଆସିଯିବ, ସେ ବୈଠକ କରିବ। ସେ 1 ତାରିଖ କିମ୍ବା 2 ତାରିଖରେ ବୈଠକ କରିବ। ଆପଣମାନଙ୍କର ମଧ୍ୟ ସେମିତି 5 ତାରିଖରୁ କଲେଜ ପ୍ରାୟ ଖୋଲିଯିବ। ଇଏ ହେଉଛି ମୋର ବିଶ୍ଳେଷଣ ଏବଂ ପ୍ରେଡିକ୍ସନ୍। ସମସ୍ତ ଟେକ୍ନିକାଲ ପିଲାମାନଙ୍କର ଯେତେବେଳେ 9 ତାରିଖରୁ କଲେଜ ଖୋଲିବା ଆରମ୍ଭ ହୋଇଥିଲା, ସେତେବେଳେ ଆପଣ ଯଦି ଦେଖିବେ, ୟୁଜି ପିଜି ପିଲାମାନଙ୍କର କଲେଜ ଖୋଲିଥିଲା 16ରୁ, ତାମାନେ ଗୋଟେ ସପ୍ତାହ ପରେ ଯାଇକି ଖୋଲିଥିଲା। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଅନ୍ୟ ଯେତେ ସବୁ ପିଲାମାନେ ଅଛନ୍ତି, ୟୁଜି ପିଜି କୁହନ୍ତୁ ବା ଯାହା ବି ଅନ୍ୟ ସବୁ ଅଛନ୍ତି ପିଲା, ତାଙ୍କ ଅପେକ୍ଷା ଆପଣମାନଙ୍କର ଆଗେ ଖୋଲିବାର ପସିବିଲିଟି ବହୁତ ଅଧିକ ରହିଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତାହା ବି କମେଣ୍ଟ କରିବେ। ଆଜିର ଭିଡ଼ିଓରେ ଏତିକି। ମୁଁ ଆଉ ଭିଡ଼ିଓଟିକି ବେଶୀ ବଡ଼ କରିବା ପାଇଁ ଚାହୁଁନି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।